ଗଜପତି ଜିଲ୍ଲା ବନ ବିଭାଗକୁ ବଡ଼ ସଫଳତା। ବାଘଦାନ୍ତ ବିକ୍ରି ପାଇଁ ଯୋଜନା କରୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଗଜପତି ଜିଲ୍ଲା ମୋହନା ଥାନା ଗୋଛାଗୁଡ଼ା ଗାଁରେ ବନ ବିଭାଗ ଚଢ଼ଉ କରି ଚାରିଟି କଲରାପତ୍ରିଆ ବାଘଦାନ୍ତ, ଧନୁ ତୀର, ଦେଶୀ ବନ୍ଧୁକ, ଗୁଳି, ଚାରି ଶିକାରୀ ଫାଶ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ଗୋଛାଗୁଡ଼ା ଗାଁର ସୁକଦେବ ମଲ୍ଲିକ ଏବଂ ଲୁଲୁ ମଲ୍ଲିକ। ଗତ 31 ତାରିଖରେ ଗଞ୍ଜାମ ଜିଲ୍ଲା ଘୁମୁସର ବନଖଣ୍ଡ ଅଧୀନରେ କିଛି ବ୍ୟକ୍ତି ବାଘ ଚମଡ଼ା ବିକ୍ରି ପାଇଁ ଯୋଜନା କରୁଥିବା ବେଳେ ବନ ବିଭାଗ ଏମାନଙ୍କୁ ଧରି ନେଇଥିଲା। ସେମାନଙ୍କ ବୟାନ ଆଧାରରେ ଗୋଛାଗୁଡ଼ା ଗାଁରେ ଚଢ଼ଉ କରାଯାଇଛି। ଲଖାରୀ ସଂରକ୍ଷିତ ଅଭୟାରଣ୍ୟ ସମେତ ଗଜପତି ଜିଲ୍ଲାର ବିଭିନ୍ନ ଜଙ୍ଗଲରେ କଲରାପତ୍ରିଆ ବାଘ ବୁଲୁଥିଲେ ମଧ୍ୟ ଏମାନେ କେଉଁଠି ଏବଂ କେବେ ଶିକାର କରି ଏସବୁ ସଂଗ୍ରହ କରିଥିଲେ, ତାହାର ତଦନ୍ତ ଜାରି ରହିଥିବା କହିଛନ୍ତି ଡିଏଫ୍ଓ।
ଇନଭେଷ୍ଟିଗେଟିଂ ଅଫିସର ଆଉ ଅନ୍ୟ ଷ୍ଟାଫର ଗୋଟେ ଜଏଣ୍ଟ ମିଳିତ ଟିମ୍ କରାଗଲା ଆଉ ସେମାନେ ଗଛାଗୁଡ଼ା ଭିଲେଜର ଚିତ୍ର ମଲ୍ଲିକଙ୍କ ଘରେ ରେଡ୍ କରିଲେ। ସେଠି ଆମ ଦୁଇ ଜଣ ଶିକାରୀ, ଆମର ସୁଖଦେବ ମଲ୍ଲିକ ବୟସ 25 ବର୍ଷ ଆଉ ଲୁଲୁ ମଲ୍ଲିକ ବୟସ 28 ବର୍ଷ, ତାଙ୍କୁ ଗିରଫ କରାଗଲା। ଆଉ ସେଠି ରେଡ୍ରେ ଆମର ଗୁଡ଼ାଏ ଜିନିଷ ଆମେ ସିଜ୍ କରିଛୁ। କଲରାପତ୍ରିଆ ବାଘର ଚାରିଟା ଦାନ୍ତ, ତୀର, ବାଟୁଳି, ଅନ୍ୟ ପ୍ରକାର ଫାସ, ଗୋଟେ ମୋବାଇଲ ଫୋନ୍, ବ୍ଲୁଟୁଥ୍ ଡିଭାଇସ୍ ଆଉ ଗୋଟେ ଦା। ଏ ସାତଟା ଜିନିଷ ଆମେ ଆମର ଜଏଣ୍ଟ ଟିମ୍ଟା ସିଜ୍ କରିଛନ୍ତି। ଆଉ ଏଇ କେସ୍ରେ ଫର୍ଦର ପାରଳାଖେମୁଣ୍ଡି ବନଖଣ୍ଡ ଆଉ ଗୁମସୁର ନର୍ଥ ବନଖଣ୍ଡର ଜଏଣ୍ଟ ଇନଭେଷ୍ଟିଗେସନଟା ଆମର ଚାଲିଛି। ଦୁଇ ଜଣ ଆକ୍ୟୁଜ୍ ଯାହାକୁ ଗିରଫ କରାଯାଇଛି, ତାଙ୍କୁ ଗୁମସୁର ନର୍ଥ ଡିଭିଜନକୁ ହ୍ୟାଣ୍ଡ ଓଭର କରାଯାଇଛି ଫର୍ କୋର୍ଟ ଫରୱାର୍ଡିଂ।